ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି।
ଶନି ଯିଏ ପ୍ରତ୍ୟେକ ମନୁଷ୍ୟର କର୍ମକାରକ, ଆୟକାରକ ଆଉ ସମ୍ପତ୍ତିର କାରକ, ଯିଏ ମନୁଷ୍ୟ ଜୀବନରେ ଅହଙ୍କାରକୁ ଶେଷ କରି ସଭ୍ୟ ମନୁଷ୍ୟ କରି ସଜାଡ଼ି ଦିଅନ୍ତି ଆଉ ତା'ର ସଂସ୍କାରକୁ ଚମକାଇ ଦେଇଥାନ୍ତି ଏବଂ ସତ୍ୟ ମାର୍ଗରେ ନେଇଯାଆନ୍ତି। ସେଇ ଶନିଙ୍କର ପ୍ରକୋପ ଯଦି କୌଣସି ବ୍ୟକ୍ତି ଜୀବନରେ ପଡ଼ିଯାଏ, ତେବେ ସେ କଷ୍ଟ ଆଉ ସଂଘର୍ଷରେ ଦିନ କଟିଥାଏ। ଏଥିପାଇଁ ଶନିଙ୍କୁ ଜାତକରେ ମୁଖ୍ୟ ଗ୍ରହ କହନ୍ତି। ଶନି ଯଦି କୌଣସି ବ୍ୟକ୍ତିକୁ କଷ୍ଟ ଦେଉଛନ୍ତି, ତେବେ ତାହା କମ୍ ସମୟ ପାଇଁ ହେଇଥାଏ, କିନ୍ତୁ ତାହାପରେ ଶନିଙ୍କର ପ୍ରକୃତ ଫଳ ସେ ପାଏ। ଆପଣ କି ଫଳ ପାଇବେ, ଆଜି ମୁଁ ସେଇ କଥାକୁ ବିସ୍ତୃତ ଭାବରେ କହିବି। ଆସନ୍ତା 2 ବର୍ଷ ଭିତରେ ଶନି ଆପଣଙ୍କୁ ସକାରାତ୍ମକ ଫଳ ଦେବେ ନା ନକାରାତ୍ମକ ଫଳ ଦେବେ, ସେ ବିଷୟରେ ଆପଣ ଆଜି ଜାଣିବେ।
ତେଣୁ ଆଜି ଜାଣିବା ଶନିଦେବ କେତେବେଳେ ଆପଣଙ୍କୁ ଶୁଭ ଫଳ ଦେବେ, ଶୁଭ ଫଳ ଦେବେ ନା ଏମିତି ଅପେକ୍ଷା ଅପେକ୍ଷାରେ ହିଁ ରହିଯିବ।
ଯଦି ଲାଭ ଦେବେ, ତେବେ କେଉଁ ପ୍ରକାର ଲାଭ ଦେବେ, ଆଉ ଯଦି ସମସ୍ୟା ଦେବେ, ତାହେଲେ କି ପ୍ରକାର ସମସ୍ୟା ଦେବେ, ଆଉ ସେଥିରୁ ଆମେ କେମିତି ମୁକ୍ତି ପାଇପାରିବା। ଆସନ୍ତା 2 ବର୍ଷ ଭିତରେ ଆପଣ ଜୀବନରେ କି ପ୍ରକାର ପରିବର୍ତ୍ତନ ଆସୁଛି, ଶନି କି ପ୍ରକାର ପରିବର୍ତ୍ତନ ଆପଣଙ୍କ ଜୀବନରେ ଆଣିବାକୁ ଯାଉଛନ୍ତି, ସେ ବିଷୟରେ ଆଜି ମୁଁ ଆପଣମାନଙ୍କୁ କହିବି। ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, ତେଣୁ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲେ, ଯଦି ଭଲ ଲାଗିବ, ତେବେ ଲୋକମାନଙ୍କ ପାଖରେ ଏଇ ଭିଡ଼ିଓ ପହଞ୍ଚିବା ପାଇଁ ବହୁତ ମାତ୍ରାରେ ଏହାକୁ ସେୟାର କରନ୍ତୁ। ପ୍ରଥମେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତାପରେ ଆମେ ଆରମ୍ଭ କରିବା କର୍ମଫଳଦାତା ନ୍ୟାୟଦାତା ଶନି ଆପଣଙ୍କୁ କି ପ୍ରକାର ଫଳ ଦେବେ। ଶନିଦେବ କର୍ମଫଳର ସ୍ୱାମୀ ହୋଇ ଯଦି ଆପଣଙ୍କର ଆୟରେ ସ୍ଥିରତା ରହୁନି, ତେବେ ଜାଣିନିଅନ୍ତୁ ଆପଣଙ୍କର ଶନିଙ୍କର ସ୍ଥିତି ଜାତକରେ ଭଲ ନାହିଁ। ଯଦି କୌଣସି ଲୋକ ଅହଙ୍କାରୀ ହୁଏ, ନିଜ ପାଖରେ ସେ ଅନ୍ୟ ଜଣଙ୍କୁ ସବୁବେଳେ ନୀଚ ବୋଲି ଭାବେ, ତେବେ ଜାଣନ୍ତୁ ସେଇ ଅହଙ୍କାରୀ ବ୍ୟକ୍ତି ଉପରେ ଶନିଙ୍କର ଖରାପ ପ୍ରଭାବ ପଡ଼ିସାରିଛି। ପରେ ଏଇ କଷ୍ଟ ବା ଏଇ ପ୍ରଭାବ ବ୍ୟକ୍ତିକୁ ସମସ୍ତଙ୍କ ଠାରୁ ନୀଚ କରିଦିଏ। ସେ ସିନା ଅନ୍ୟକୁ ଛୋଟ ଭାବେ, କିନ୍ତୁ ନିଜ ଅଜାଣତରେ ସେ ନିଜେ ଅନ୍ୟମାନଙ୍କ ଆଗରେ ଛୋଟ ହେଇଯାଏ। ଶନିଦେବ ଯେତେବେଳେ 17 ଜାନୁଆରୀରେ ରାଶି ପରିବର୍ତ୍ତନ କଲେ, ସେତେବେଳେ ଆପଣଙ୍କ ପାଇଁ ଏଇ ଶନି ଦଶମ ଶନି ହେଲେ। ଦଶମ ସ୍ଥାନରେ ଶନି ବସି କି ଫଳ ଆପଣଙ୍କୁ ଦେବେ, ଆଜି ମୁଁ ସେଇଟା ଆପଣଙ୍କୁ କହିବି। ଶନିଙ୍କର ସବୁଠାରୁ ବହୁତ ଭଲ ପରିଣାମ ହେଲା 17 ଜୁନ୍ ପରେ ଦେଖାଯିବ, କିନ୍ତୁ ସବୁଠାରୁ ପାୱାରଫୁଲ୍ ହେବେ ଶନି 2024ରେ, କାରଣ ସେତେବେଳେ ଶନି ପୂର୍ବା ଭାଦ୍ରପଦ ନକ୍ଷତ୍ରରେ ରହିବେ, ଆଉ ସେ ପୂର୍ବା ଭାଦ୍ରପଦ ନକ୍ଷତ୍ର ଗୁରୁଙ୍କର ନକ୍ଷତ୍ର। ତେଣୁ ଗୁରୁଙ୍କର ରାଶିରେ, ଗୁରୁଙ୍କର ନକ୍ଷତ୍ରରେ ଶନି ବହୁତ ଭଲ ଫଳ ଦିଅନ୍ତି, ଭଲ ପ୍ରଭାବ ଦିଅନ୍ତି। ତେଣୁ ବୃଷ ରାଶିର ବ୍ୟକ୍ତି ମୋ କଥା ଶୁଣି ମନ ଦୁଃଖ କରନ୍ତୁନି। ଏ ବର୍ଷ ସେତେ ଆଖି ଦୃଶିଆ ପ୍ରଭାବ ଶନିଙ୍କର ଆସିବନି, କିନ୍ତୁ 2024ରେ ଶନିଙ୍କର ସବୁଠାରୁ ବଳିଆନ ପ୍ରଭାବ ଦେଖାଯିବ। ଏହି ସମୟରେ ଶନି ଅଧିକ ଫଳ ଦେବାକୁ ସକ୍ଷମ ହେବେ ଏବଂ ଅତ୍ୟଧିକ କର୍ମ ଆପଣଙ୍କୁ କରିବାକୁ ପଡ଼ିବ। 2024ରେ ଅତ୍ୟଧିକ ପ୍ରଭାବ ଶନିଙ୍କର ଦେଖିବାକୁ ମିଳିବ, କାରଣ ଶନି ଏହି ସମୟରେ ଯୁବା ଅବସ୍ଥାରେ ଥିବେ। ତେଣୁ ଭିଡ଼ିଓ ତ ସମସ୍ତେ ବନାଉଛନ୍ତି, ଆଜି ଏଇଟା ହେବ, କାଲି ସେଇଟା ମିଳିବ, କହିଦେବାଟା ତ ବହୁତ ସହଜ, କିନ୍ତୁ ମିଳିବ ଆଉ କେଉଁ ଉପାୟରେ ମିଳିବ ସେଇଟା ଜାଣିବା ନିହାତି ଜରୁରୀ। ଶନି ଯେତେବେଳେ ଆପଣଙ୍କ ଜାତକରେ ପ୍ରବେଶ କଲେ, ସେତେବେଳେ ଶନି ଆପଣଙ୍କର ଦଶମସ୍ଥ ରହିଲେ। ଦଶମ ଘରେ ଶନି ବିରାଜମାନ କଲେ। ଶନିଙ୍କର ତିନିଟା ଦୃଷ୍ଟି ରହିଛି। ତିନୋଟି ଦୃଷ୍ଟିରୁ ପ୍ରଥମ ଦୃଷ୍ଟି, ଯେଉଁଟା ତୃତୀୟ ଦୃଷ୍ଟି କହୁଛନ୍ତି, ସେଇଟା ହେଉଛି ଦ୍ୱାଦଶ ସ୍ଥାନରେ ରହିଛି, ଯାହାକି ଦ୍ୱାଦଶ ସ୍ଥାନ ସେଇଟା ହେଉଛି ମଙ୍ଗଳଙ୍କ ରାଶି। ଆପଣମାନେ ଜାଣିଛନ୍ତି ମଙ୍ଗଳ ହେଉଛନ୍ତି ଶନିଙ୍କର ଶତ୍ରୁ। ସପ୍ତମ ଦୃଷ୍ଟି ରହିଛି ଚତୁର୍ଥ ଭାବରେ, ଏହା ରବିଙ୍କର ରାଶି ସିଂହ ରାଶିରେ ପଡ଼ୁଛି। ରବି ମଧ୍ୟ ଶନିଙ୍କର ଶତ୍ରୁ। ଆଉ ଦଶମ ଦୃଷ୍ଟି ସପ୍ତମ ସ୍ଥାନରେ ପଡ଼ିବ, ଆଉ ସପ୍ତମ ସ୍ଥାନ ହେଉଛି ବିଛା ରାଶି। ବିଛା ରାଶିର ସ୍ୱାମୀ ମଙ୍ଗଳ, ଆଉ ମଙ୍ଗଳ ଶନିଙ୍କର ଶତ୍ରୁ। ତିନୋଟି ଯାକ ଘର ଶନିଙ୍କର ଶତ୍ରୁଙ୍କର ଘର, ମଙ୍ଗଳ ଆଉ ସୂର୍ଯ୍ୟଙ୍କର, ଦୁଇ ଜଣ ଯାକ ଶନିଙ୍କର ଶତ୍ରୁ ଗ୍ରହ। ତେଣୁ ଏଇ ସ୍ଥାନ ଗୁଡ଼ିକରେ ଶନି ରହିଲେ ଶନି ଆପଣଙ୍କୁ କି ଫଳ ଦେବେ, ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ ସ୍ଥିର ଭାବରେ କହୁଛି, ଶୁଣନ୍ତୁ। ଶନି ଗୋଟିଏ ସ୍ଥିର ରାଶିରେ ବସିଛନ୍ତି। ସେହିପରି ଶନି ଧୀର ଗ୍ରହ, ଆଉ ତାଙ୍କର ଗୋଚର ମଧ୍ୟ ଧୀରେ ଧୀରେ ହେଇଥାଏ। ଶନିଙ୍କର ପ୍ରଭାବ ଦଶମ ଘରଠାରୁ ଅଧିକ ଏକାଦଶ ଭାବରେ କୁମ୍ଭ ରାଶିରେ ଜଣାପଡ଼ିଥାଏ।
ଶନି ଆପଣଙ୍କୁ ଆୟୁ ପ୍ରଦାନ କରିଥାନ୍ତି। ଯେଉଁମାନଙ୍କର ମନସ୍ଥିତି ଖରାପ ଥିଲା, ଏଇ ଟାଇମ୍ରେ କନଫିଡେନ୍ସର ଅଭାବ ଥିଲା, ଯେଉଁମାନଙ୍କର ମାଇଣ୍ଡରେ ସୁଇସାଇଡ଼୍ ଆଟେମ୍ପ୍ଟ ବାରମ୍ବାର ଆସୁଥିଲା, ସେମାନଙ୍କ ଉପରେ ଶନି ପ୍ରଭାବ ଭଲ ଦେବେ। ଯେଉଁମାନଙ୍କୁ ଲାଗୁଥିଲା ଯେ ସେ ବେଶୀ ଦିନ ବଞ୍ଚିବେନି, ଆୟୁଷ ହାନି ହେଉଛି, ସେମାନଙ୍କୁ ଶନି ଦୀର୍ଘାୟୁ କରିବେ। କନଫିଡେନ୍ସ ଯଦି ନଥିଲା, ସେମାନଙ୍କୁ କନଫିଡେନ୍ସ ବଢ଼ିବ। ଭାଗ୍ୟସ୍ୱାମୀ କର୍ମକ୍ଷେତ୍ରରେ ବସିଛନ୍ତି, ତେଣୁ ଯେଉଁମାନଙ୍କୁ ଲାଗୁଥିଲା ଯେ ଚାକିରି ମିଳିବନି, ଜୀବନ ବର୍ବାଦ ହେଇଗଲା, ସେମାନଙ୍କୁ ଶନି ନୂଆ ଚାକିରି ଦେଇପାରନ୍ତି। ଯେଉଁମାନଙ୍କର ପିତାଙ୍କ ସାଥିରେ ସମ୍ପର୍କ ଖରାପ ହେଉଥିଲା, ସେମାନଙ୍କୁ ପିତାଙ୍କ ତରଫରୁ ଆଦର ସ୍ନେହ ମିଳିବ। ପିତୃସ୍ନେହ ଆପଣଙ୍କୁ ପ୍ରଚୁର ମାତ୍ରାରେ ମିଳିବ। ଆପଣଙ୍କର ବସ୍, ସିନିୟର ଅଧିକାରୀମାନଙ୍କ ସହ ସମ୍ପର୍କ ମଧୁର କରାଇବେ। ଯେଉଁମାନେ ନକାରାତ୍ମକ ଭାବରେ ଚିନ୍ତା କରୁଥିଲେ, ସେମାନେ ନିଜ ମାଇଣ୍ଡରେ ସକାରାତ୍ମକ ଚିନ୍ତା ପରିଲକ୍ଷିତ କରିବେ। ଶନି ଆପଣଙ୍କୁ ଭୂମି, ଘର, ପ୍ରପର୍ଟିରେ ଲାଭ ଦେବେ। ବ୍ୟର୍ଥ ଯାତ୍ରାରୁ ଯଦି ସମସ୍ୟା ଆସୁଥିଲା, ସେଇଟା ଦୂର ହେବ। ସରକାରଙ୍କ ଠାରୁ ଯାହା ଯଦି ଟଙ୍କା କିଛି ପରିମାଣରେ ଆସିବାର ଥିଲା, ସେଇଟା ବନ୍ଦ ହେଇଯାଇଥିଲା, ସେଇଟା ଟଙ୍କା ଏଥର ଆସିବାରେ ଲାଗିବ। ଯେତେବେଳେ ଆପଣଙ୍କୁ ପ୍ରଭାବ ଦେବେ, ସେତେବେଳେ ଆପଣ ଟିକେ ଦେଖିବାକୁ କଳା ଦେଖାଯିବେ ଆଉ ଶରୀରରେ ଚର୍ମ ରୋଗ ହେଇପାରେ। ଚୁଟି ଏହି ସମୟରେ ପ୍ରବଳ ଝଡ଼ିବ। ତେଣୁ ଏଇ ଜିନିଷ ଉପରେ ସତର୍କ ରୁହନ୍ତୁ। ଯେହେତୁ ଶନିଙ୍କର ପ୍ରଭାବ, ତେଣୁ ଏଇସବୁ ଜିନିଷ ତାଙ୍କର ପ୍ରଭାବ ବେଶୀ ରହିବ। ତେଣୁ ନିଜକୁ ଏଇ ସମୟରେ ଧ୍ୟାନ ଦିଅନ୍ତୁ।
ଏଠି ଜାଣି ରଖନ୍ତୁ ଯେ ଲଗ୍ନରୁ ଯଦି ଷଷ୍ଠ ଭାବରେ କିମ୍ବା ଅଷ୍ଟମ ଭାବରେ ଶନି ବସିଛନ୍ତି, ତେବେ ଆପଣଙ୍କ ଉପରେ ଶନିଙ୍କ ପ୍ରଭାବ ଜବରଦସ୍ତ ରହିବ। ଯଦି ଆପଣଙ୍କର ଲଗ୍ନରେ, ଧନ ଭାବରେ, ଚତୁର୍ଥ ଭାବରେ, ପଞ୍ଚମରେ, ସପ୍ତମରେ, ନବମ ଭାବରେ, ଦଶମ ଭାବରେ ଏବଂ ଏକାଦଶ ଭାବରେ ଶନି ବସିଛନ୍ତି, ତେବେ ଏମାନଙ୍କୁ ବହୁତ ବଡ଼ ଲାଭ ହେବ ଆଉ ଏମାନେ ବହୁତ ବଡ଼ ସଫଳତା ମଧ୍ୟ ପାଇବେ। ତେଣୁ ଶନିଦେବଙ୍କୁ ପ୍ରସନ୍ନ କରିବାକୁ ଚେଷ୍ଟା କରନ୍ତୁ। ଶନିଙ୍କର ମନ୍ତ୍ର 108 ଥର ପ୍ରତ୍ୟେକ ଦିନ ପାଠ କରନ୍ତୁ, ଯେମିତିକି ଓମ୍ ସଂ ଶନିଶ୍ଚରାୟ ନମ। ଏଇ ମନ୍ତ୍ର ପ୍ରତିଦିନ ସନ୍ଧ୍ୟାରେ ପାଠ କରନ୍ତୁ, କାରଣ ସନ୍ଧ୍ୟାବେଳ ସୂର୍ଯ୍ୟାସ୍ତ ପରେ ଶନିଙ୍କର ଟାଇମ୍ ଆସେ। ଶନି ଚାଳିଶା କିମ୍ବା ଦଶରଥକୃତ ଶନି ସ୍ତୋତ୍ର ମଧ୍ୟ ଆପଣ ପଢ଼ିପାରିବେ କିମ୍ବା ଶୁଣିପାରିବେ। ସମାଜର ଗରିବ ଅବହେଳିତ ଲୋକଙ୍କୁ ସାହାଯ୍ୟ କରନ୍ତୁ, ସମ୍ମାନ କରନ୍ତୁ, ଆଦର କରନ୍ତୁ। ଶନିଙ୍କର ଯାହା ବି ମନ୍ତ୍ର ଜପିବେ, ପ୍ରାତଃ ସମୟରେ ନ କରି ସୂର୍ଯ୍ୟାସ୍ତ ପରେ ହିଁ କରନ୍ତୁ। ଶନିଙ୍କର ମନ୍ତ୍ର ଜପିବା କିମ୍ବା ତାଙ୍କର ପୂଜା ଉପାସନା କରିବା ସବୁବେଳେ ସୂର୍ଯ୍ୟାସ୍ତରେ ହିଁ କରାଯାଏ। ଶନିବାର ଦିନ କୌଣସି ଗରିବ ଲୋକଙ୍କୁ ତେଲରେ ଛଣାଛଣି ହୋଇଥିବା ଖାଦ୍ୟ ଖାଇବାକୁ ଦିଅନ୍ତୁ। ଶନି ଯେଉଁମାନଙ୍କର ଭଲ ସ୍ଥିତିରେ ଅଛନ୍ତି ଆଉ ଡିଗ୍ରୀ ୱାଇଜ୍ ମଧ୍ୟ ବଳବାନ ଅଛନ୍ତି, ତେବେ ଏହି 2.5 ବର୍ଷ ମଧ୍ୟରେ ସେମାନେ ପ୍ରଚୁର ଭୌତିକ ସୁଖ ଲାଭ କରିବେ।
ଆପଣ ଏହି ସମୟରେ ନିଜ ଉପରେ ଏକାଗ୍ରତା ରଖିବା ସଙ୍ଗେ ସଙ୍ଗେ ନିଜକୁ ମୋଟିଭେଟ୍ କରନ୍ତୁ। ମନ ଦୁଃଖ, ଡିପ୍ରେସନ୍ ଛାଡ଼ି ନିଜ କର୍ମ ଉପରେ ଧ୍ୟାନ ରଖନ୍ତୁ। କୌଣସି ବି ପ୍ରକାର ଅଳସୁଆମି ଯେମିତି ନିଜ ମଧ୍ୟକୁ ନ ଆସେ, ସେଥିପ୍ରତି ଭଲ ଭାବେ ଦୃଷ୍ଟି ଦିଅନ୍ତୁ। ତେଣୁ ମନକୁ ବିଚଳିତ ନ କରି ମନ ସଫା ରଖନ୍ତୁ। ମନ ଯଦି ବିଚଳିତ ହେବ, ତେବେ ଅନ୍ୟମନସ୍କ ହେବ, ଚିନ୍ତା କାରଣରୁ ସବୁ ପ୍ରକାର ସମସ୍ୟାରେ ପଡ଼ିବେ। ଏସବୁ ହେଲେ ମଧ୍ୟ ଆପଣଙ୍କୁ ଡିପ୍ରେସନ୍ ଆସିବ, ଏନଜାଇଟି ଆସିବ, ଗ୍ୟାଷ୍ଟ୍ରିକ୍ ପରି ରୋଗ ପ୍ରୋବ୍ଲେମ୍ ହେଇପାରେ। ତେଣୁ ଏ ଜିନିଷ ଗୁଡ଼ିକ ଆପଣଙ୍କ ହାତରେ ହିଁ ଅଛି। କିନ୍ତୁ ଶନି ହେଉଛନ୍ତି କର୍ମଫଳ, କର୍ମଫଳ ଦାତା ହେଉଛନ୍ତି ଶନି। କର୍ମରେ ଆପଣ ଯେମିତି କରିଥିବେ, ସେହି ଅନୁଯାୟୀ ହିଁ ଫଳ ପାଇବେ। କାରଣ ଜାତକରେ ସେଇ ଗୋଟିଏ ହିଁ ଗ୍ରହ ଯିଏକି କର୍ମ ଅନୁଯାୟୀ ଆମକୁ ଫଳ ଦିଅନ୍ତି। ଯଦି ଏ ଜନ୍ମରେ ଆପଣ ଭଲ କରିଛନ୍ତି, ତଥାପି କଷ୍ଟ ଭୋଗୁଛନ୍ତି, ତେବେ ଜାଣିନିଅନ୍ତୁ ଆପଣଙ୍କର ପୂର୍ବଜନ୍ମର କର୍ମଫଳ ସରି ସରି ଆସୁଛି। ଆପଣ ନ ଡରି, ଭୟ ନ କରି ଶନିଙ୍କର ପୂଜା ଉପାସନା କରନ୍ତୁ। କେବଳ ଫୁଲ ଚନ୍ଦନ ଦେଇ ଉପାସ କରାଯାଏନି। ଆପଣ ମନ ମଧ୍ୟରେ ମଧ୍ୟ ଶନିଙ୍କୁ ପୂଜା କରିପାରିବେ, ଶନିଙ୍କୁ ଡାକିପାରିବେ, ତାଙ୍କର ଆରାଧନା କରିପାରିବେ, ତାଙ୍କର ଆରାଧ୍ୟ ମା କାଳୀଙ୍କୁ ନିଜ ଦୁଃଖ ଜଣାଇ ପାରିବେ। ଆଉ ଆପଣ ଯଦି କୌଣସି ବି ଖରାପ ପରିସ୍ଥିତି ଦେଇ ଗତି କରୁଛନ୍ତି, ତେବେ ଆପଣଙ୍କ ପାଇଁ ବେଷ୍ଟ ପ୍ରତିକାର ହେଲା, ଧରେ ମିଛ କଥା କହିବେ, ତେବେ ଆପଣଙ୍କୁ ଯେଉଁ କଷ୍ଟ 2 ଗୁଣ ମିଳୁଥିଲା, ସେ କଷ୍ଟ ଆପଣଙ୍କର 4 ଗୁଣ ହେଇଯିବ। ତାପରେ ବି ଏ ସମୟରେ ଯଦି ଆପଣ ମିଛ କହିଲେ ତ ସାଙ୍ଗେ ସାଙ୍ଗେ କୌଣସି ସେ ଜିନିଷର ଆପଣ ସାଙ୍ଗେ ସାଙ୍ଗେ ଧରା ପଡ଼ି ଯାଇପାରନ୍ତି। ତେଣୁ ମିଛ ଆଦୌ ଏହି ସମୟରେ କୁହନ୍ତୁନି। ଯଦି କୌଣସି ଗ୍ରହ ରାଶି ପରିବର୍ତ୍ତନ କରୁଛି, ତେବେ ତା'ର ଡିଗ୍ରୀ ୱାଇଜ୍ ମଧ୍ୟ ପରିବର୍ତ୍ତନ କରିଥାଏ। ତେଣୁ ଶନି ଆପଣଙ୍କର କର୍ମ ଆଉ ଆୟର କାରକ ହେଇଥାନ୍ତି। ଯେହେତୁ ଶନି କର୍ମକ୍ଷେତ୍ରର ସ୍ୱାମୀ, ତେଣୁ ଯେତେ କର୍ମ କରିବେ ସେତେ ଲାଭ ପାଇବେ, ସେତେ ଆୟ କରିବେ।
ଏଥିରେ ସନ୍ଦେହ ନାହିଁ। ଶନି ସବୁଠାରୁ ପ୍ରଭାବ ଅଧିକ ଦିଅନ୍ତି କୁମ୍ଭ ରାଶିରେ। ଶନିଙ୍କର ଦୃଷ୍ଟିକୁ ସବୁବେଳେ ଆମେ ପାପ ପ୍ରଭାବରେ ଗଣିଥାଉ। ଶନି ବର୍ତ୍ତମାନ କୁମାର ଅବସ୍ଥାରେ ଅଛନ୍ତି। ତେଣୁ ଶନି ବର୍ତ୍ତମାନ ରାହୁଙ୍କର ନକ୍ଷତ୍ର ଶତଭିଷାରେ ଅଛନ୍ତି। ତେଣୁ ଶନିଙ୍କର ଜବରଦସ୍ତ ଇଫେକ୍ଟ ଆପଣଙ୍କ ଉପରେ ଦେଖିବାକୁ ଏହି ସମୟରେ ପଡ଼ିବ। ଯେଉଁମାନେ ବିଦେଶ ଯାତ୍ରା କରିବାକୁ ଇଚ୍ଛୁକ ଥିଲେ, ସେମାନଙ୍କୁ ଲାଭର ସମ୍ଭାବନା ଦେଖାଯିବ। ଏଇ 2 ବର୍ଷ ମଧ୍ୟରେ ପ୍ରମୋସନ କିମ୍ବା ପଦୋନ୍ନତିର ଲାଭ ମିଳିବ। ଯେଉଁମାନେ ନେମ୍ ଫେମ୍ ପାଇବାକୁ ଇଚ୍ଛୁକ ଥିଲେ, ବହୁତ ଦିନରୁ ପ୍ରୟାସ କରୁଥିଲେ, ସେମାନଙ୍କୁ ନେମ୍ ଫେମ୍ ମିଳିବ। କର୍ମକ୍ଷେତ୍ରରେ ବସିଥିବା ଶନି ଜୀବନରେ ବହୁତ ଅପ୍ସ ଡାଉନ୍ ଦେଇଦିଅନ୍ତି। ତେଣୁ ଆପଣମାନେ ଏଠାରୁ ଗୋଟେ କଥା ଶିଖିପାରିବେ, ଯେଉଁମାନେ ଅପ୍ସ ଡାଉନ୍ ଦେଇ ଗତି କରିଛନ୍ତି, ସେମାନେ ନିଜକୁ ସବୁ ପରିସ୍ଥିତିରେ ଚଳାଇ ପାରିବେ। ଏତେ ବଡ଼ ବ୍ୟକ୍ତି ଆପଣ ଦେଖୁଛନ୍ତି, ସେତେ ସଫଳ ବ୍ୟକ୍ତି। ତାଙ୍କ ଜୀବନରେ ସେତେ ଅପ୍ସ ଡାଉନ୍, ଘାତ ପ୍ରତିଘାତ ଦେଖାଯାଏ। ଯେତେ ଶାରୀରିକ ପରିଶ୍ରମ କରିବେ, ସେତେ ଦେହ ଭଲ ହିଁ ରହିବ। ଆଉ ଖାଦ୍ୟ ଭିତରେ ଯେଉଁ ଜିନିଷ ଆମକୁ ପାଟିକୁ ଭଲ ନ ଲାଗେ, ପାଟିକୁ ଖରାପ ଲାଗେ, ସେଇଟା ଆକ୍ଚୁଆଲରେ ଆମ ଶରୀରକୁ ହିଁ ବେଶୀ ଦରକାର ହେଇଥାଏ। ତା ଛଡ଼ା କର୍ମକ୍ଷେତ୍ରରେ ବସିଥିବା ଶନି ଆପଣଙ୍କୁ ନୀତିବାନ କରିବେ। ଜୀବନରେ ଯାହା ଭଲ ତାହା ଆପଣଙ୍କୁ ମିଳିବ। ଆପଣଙ୍କର ଭାଗ୍ୟ ଉଜ୍ଜଳ କରିବା ପାଇଁ ସବୁବେଳେ ପ୍ରୟାସରତ ରହିବେ। ବର୍ଷ ବର୍ଷ ଧରି ଆପଣ ଚାକିରି କରୁଛନ୍ତି, କିନ୍ତୁ ଶନି ଆପଣଙ୍କୁ ଶୁଭଫଳ ଦେଉନଥିଲେ। ଏହି ସମୟରେ ଆପଣଙ୍କୁ ଅଚାନକ ଉନ୍ନତି ଦେବେ। ଶନି ଏଠାରେ ଆପଣଙ୍କୁ ଆପଣଙ୍କର ଅଧିକାରର ପ୍ରାପ୍ତ କରାଇବେ। ଆପଣ ଯଦି ଘରଠାରୁ ଦୂରରେ ରହି ବିଜନେସ୍ କରିବାକୁ ଚାହୁଁଥିଲେ, ସେମାନେ କରିପାରିବେ। ପିତୃ ସୁଖ ମିଳିବ। ପିତାଙ୍କ ଠାରୁ କିଛି ବଡ଼ ଲାଭ ମିଳିପାରେ। ପ୍ରତ୍ୟେକ ଥର ଭୁଲ ଡିସିସନ୍ ନେଇ ଚାଲୁଥିଲେ, କିନ୍ତୁ ଏଥର ଆପଣ ଠିକ୍ ଡିସିସନ୍ ନେବାକୁ ବାଧ୍ୟ ହେବେ। ଶନି ଶିକ୍ଷା କ୍ଷେତ୍ରରେ judicial, IT, mechanical, chemical, property dealing, medical କ୍ଷେତ୍ରରେ ସିଧା ପ୍ରଭାବ ଦେବେ। ତୃତୀୟ ଦୃଷ୍ଟି ମେଷ ରାଶିରେ ଦ୍ୱାଦଶ ସ୍ଥାନରେ ପଡ଼ୁଛି। ତେଣୁ ଏଠାରେ ଆପଣ ଖର୍ଚ୍ଚ ବହୁତ ହେବ, ଆପଣଙ୍କର ଟଙ୍କା ବହୁତ ଖର୍ଚ୍ଚ ହେବ କିମ୍ବା ଲସ୍ ହେବ କିମ୍ବା କୌଣସି ସଂସ୍ଥାରେ ଆପଣ ଇନଭେଷ୍ଟ କରିପାରନ୍ତି। ଏମାନେ ଡକୁମେଣ୍ଟ ରିଲେଟେଡ଼୍ କାମ ଯଦି କିଛି କରୁଥାନ୍ତି, ତେବେ ଏଥିରେ ଦୁଃଖ ପାଇବାର ଚାନ୍ସେସ୍ ଅଧିକ ରହିଛି। ତେଣୁ ଡକୁମେଣ୍ଟ ହଜିଯାଇପାରେ। ଏସବୁକୁ ଭଲ ଭାବରେ ସତର୍କ ହେଇଯାଆନ୍ତୁ। ଭୂମି, ଭବନ, ବାହନ ତ ଦେବେ, କିନ୍ତୁ ମାଆଙ୍କ ସାଙ୍ଗେ ମତଭେଦ କରେଇ ପାରନ୍ତି। ମାଆଙ୍କ ସାଙ୍ଗେ ଆପଣଙ୍କର ଭଲ ପଡ଼ିନପାରେ। ସାମାଜିକ ଖ୍ୟାତି ମିଳିବ। ଦଶମ ଦୃଷ୍ଟି ସପ୍ତମ ଘରେ ପଡ଼ିଲେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବ। ଯଦି ଏମିତି ବୈବାହିକ ବନ୍ଧନରେ ଥିଲେ ଆଉ ଚାହୁଁଥିଲେ ଏଥିରୁ କେମିତି ମୁଁ ଦୂର ହେଇଯିବି, କେମିତି ଡିଭୋର୍ସ ନେଇଯିବି, ତାହେଲେ ଷ୍ଟ୍ରଙ୍ଗଲି ଆପଣ ଏଇ ସମ୍ବନ୍ଧରୁ ଦୂର ହେଇପାରନ୍ତି। କଣ୍ଟିନ୍ୟୁ ଯଦି ପାର୍ଟନରସିପ୍ରେ ଆପଣ ଧୋକା ଖାଉଥିଲେ ଆଉ ଚାହୁଁଥିଲେ ପାର୍ଟନରସିପ୍ ଭାଙ୍ଗି ଯାଉ ବୋଲି, ତେବେ ଏଇ ସମୟରେ ଆପଣ ପାର୍ଟନରସିପ୍ ଭାଙ୍ଗି ଦେଇପାରନ୍ତି। ଫ୍ୟାମିଲିରେ ଯଦି ଇଜ୍ଜତ ଆପଣଙ୍କୁ ମିଳୁନଥିଲା, ତେବେ ଆପଣଙ୍କୁ ଏଇ ସମୟରେ ଇଜ୍ଜତ ମିଳିବ। ଜୀବନସାଥୀର ସ୍ୱାସ୍ଥ୍ୟରେ ଟିକେ ସମସ୍ୟା ଦେଖା ଦେଇପାରେ, ତେଣୁ ସତର୍କ ରୁହନ୍ତୁ। ଶନି ଆପଣଙ୍କୁ ଚାକିରିରେ ପରିବର୍ତ୍ତନ କରାଇ ପାରନ୍ତି। ବହୁତ ଦିନରୁ ଗୋଟେ ଚାକିରିରେ ରହିକି ଯଦି ଆପଣ ବୋର୍ ହେଇସାରିଲାଣି, ଅଧିକ ସାଲାରୀ ଯୁକ୍ତ ଚାକିରି ପାଇବାକୁ ଆପଣ ଇଚ୍ଛା କରୁଥିଲେ ବା ଖୋଜୁଥିଲେ, ତେବେ ଆପଣଙ୍କୁ ଚାକିରିରେ ପରିବର୍ତ୍ତନ କରାଇ ଦେଇପାରନ୍ତି। ନୂଆ ଚାକିରି ଆପଣଙ୍କୁ ମିଳିପାରେ। ଯେଉଁମାନେ ଚାକିରି ବ୍ୟବସାୟ ଛାଡ଼ି ଅଲଗା କିଛି କରିବାକୁ ଚାହୁଁଥିଲେ, ସେମାନେ ତାହା କରିପାରିବେ। ଯେଉଁମାନେ ମେକାନିକ୍ କାମ କରୁଛନ୍ତି, ଟେକ୍ନିସିଆନ୍ କାମ କରୁଛନ୍ତି କିମ୍ବା IT କ୍ଷେତ୍ରରେ ଅଛନ୍ତି, ଟେକ୍ନିକାଲ୍ କାମ କରୁଛନ୍ତି, ସେମାନଙ୍କ ପାଇଁ ଶନି ଭଲ ଫଳ ଦେବେ। ଯେଉଁମାନେ ରିସର୍ଚ୍ଚ କିମ୍ବା ଉଚ୍ଚଶିକ୍ଷା କରିବାକୁ ଚାହୁଁଥିଲେ, ସେମାନଙ୍କୁ ଲାଭ ମିଳିବ। ଦେଶ ବିଦେଶରୁ ଟଙ୍କାର ସ୍ରୋତ ଆସିବାରେ ଲାଗିବ। ବିଭିନ୍ନ କର୍ମରୁ ଅର୍ଥ ଲାଭ ହେବାର ସମ୍ଭାବନା ଅଛି। ରାଜନୀତି କ୍ଷେତ୍ରରେ ଆପଣଙ୍କର ଗୋଟେ ବଡ଼ ପରିବର୍ତ୍ତନ ହେଇପାରେ। ଆପଣଙ୍କର ଯେଉଁ କାମ ବନ୍ଦ ପଡ଼ିଯାଇଥିଲା, ସେଇଟା ଧୀରେ ଧୀରେ ଆପଣ ଷ୍ଟାର୍ଟ କରିପାରିବେ। ପିତାଙ୍କର ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଲକ୍ଷ୍ୟ କରିବେ। ଆପଣଙ୍କୁ ଏହି ସମୟରେ କଠିନ ପରିଶ୍ରମର ସାମ୍ନା କରିବାକୁ ପଡ଼ିବ। ଯେଉଁମାନଙ୍କୁ ଲାଗୁଥିଲା ଯେ ଚାକିରି ଆଉ ମିଳିପାରିବନି, ବେପାର ଚାଲିବନି, ବିବାହ ହେବନି, ଏସବୁ କ୍ଷେତ୍ରରେ ଆପଣ ଶୁଭ ଫଳ ପାଇବେ। ଜାତକରେ 6, 8 ଆଉ 12 ଏମିତି ତିନିଟା ଘର ଅଛି, ଯେଠାରେ ଯେଉଁ ଗ୍ରହ ଆସିଲେ ସେଠାରେ କଷ୍ଟ ହିଁ ଦିଏ ଆଉ ସେଠାରେ ସେ ଖରାପ ଫଳ ହିଁ ଦେବାକୁ ବାଧ୍ୟ ହୁଏ।
ଏହି ସମୟରେ ଆପଣ ଯାହା ବି ଖରାପ କର୍ମ କରିବେ, ତ ଏହି କର୍ମର ଭୟ ଆପଣଙ୍କୁ ସେ ସମୟରେ ନିଶ୍ଚୟ ହେବ। ଯଦି ପାରିବାରିକ କ୍ଷେତ୍ରରେ କିଛି ବି ସମସ୍ୟା ରହିଲା, ତେବେ ପତି ପତ୍ନୀଙ୍କ ଭିତରେ ଯଦି କିଛି ବି ମତାନ୍ତର ମନାନ୍ତର ହେଲା, ତେବେ ଆପଣ ସୁନ୍ଦରାକାଣ୍ଡ ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ। ତେଣୁ ଏ ସମୟରେ ନିଜ ଅଧୀନରେ କାମ କରୁଥିବା ଲୋକଙ୍କୁ ବହୁତ ସମ୍ମାନ ଦିଅନ୍ତୁ, ତାଙ୍କୁ ଅସମ୍ମାନିତ କରନ୍ତୁନି କିମ୍ବା ତାଙ୍କୁ ଠକିବାକୁ ଚେଷ୍ଟା କରନ୍ତୁନି। କୌଣସି ବି ପ୍ରୋବ୍ଲେମ୍ ହେଲେ ଇମୋସନାଲି ନ ହୋଇ ବୁଦ୍ଧି ବାହାର କରି ଚେଷ୍ଟା କରନ୍ତୁ ସେଥିରୁ କେମିତି ମୁକୁଳିବେ। ପରିସ୍ଥିତିକୁ ଫେସ୍ କରନ୍ତୁ। ଏ ସମୟରେ ବହୁତ ଭୁଲ ଡିସିସନ୍ ନିଜ ପଟରୁ ନେଇଯାଇପାରନ୍ତି। ତେଣୁ କୌଣସି ବି ଡିସିସନ୍ ନେଲେ ତାକୁ ବହୁତ ଥର ଭାବିଚିନ୍ତି ୟୁଟିଲାଇଜ୍ କରନ୍ତୁ। ଏହି ସମୟରେ ଆପଣ ପ୍ରାୟ ବାୟୁ ରୋଗରେ ପୀଡ଼ିତ ହୋଇପାରନ୍ତି। 90% ରୋଗ ଆପଣଙ୍କର ବାୟୁଗତ ହିଁ ହେଇଥାଏ। ତେଣୁ ବହୁତ ଜିନିଷ ବିଷୟରେ ମୁଁ ଆଲୋଚନା କଲି। ଆପଣଙ୍କର 90% ସମସ୍ୟା ଭାବୁଛି ମୁଁ କଭର୍ କରିଛି। ଯଦି ବି କୌଣସି ପ୍ରୋବ୍ଲେମରୁ ଆପଣ ମୁକ୍ତି ପାଇପାରୁନାହାନ୍ତି, ତେବେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ସତର୍କ ହେବା ପାଇଁ ଏହି ଭିଡ଼ିଓକୁ ବହୁତ ପରିମାଣରେ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତେବେ ଚ୍ୟାନେଲ ଭିଜିଟ୍ କରି ଚ୍ୟାନେଲ ଶେଷରେ ବହୁତ ଗୁଡ଼ିଏ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣଙ୍କ ପାଇଁ ମୁଁ ରଖିଛି, ତାକୁ ଆପଣ ଦେଖିପାରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।